ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଜାଣିଥିବେ ମୁଁ ରାଞ୍ଚି ଯାଇଥିଲି ଆଉ ଫାଷ୍ଟ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିଥିଲି। ଆପଣମାନେ ଜାଣିଥିଲେ କି ମୁଁ ରାଞ୍ଚି ଯାଇଥିଲି ଆଉ ସେଠି କ'ଣ କରିଥିଲି। ଆପଣ କିନ୍ତୁ ଦେଖିନଥିଲେ ସେଠି ମୁଁ କ'ଣ କରିଥିଲି, ଖାଲି ମୁଁ ଦେଖେଇଥିଲି ଯେ ମୁଁ ରାଞ୍ଚି ଯାଇଥିଲି ବୋଲିକି। ମୁଁ ରାଞ୍ଚି ଯାଇଥିଲି ଏଥିପାଇଁ ଯେ ରାଞ୍ଚିରେ ମୋର ଜଣେ ସାଙ୍ଗର ବଡ଼ ଭାଇଙ୍କ ବାହାଘର ହେଉଥିଲା, ତ ମୁଁ ରାଞ୍ଚି ଯାଇଥିଲି। ଆଉ ରାଞ୍ଚିରେ ବାହାଘରଟି ଅଲଗା ପ୍ରକାର ହୁଏ। ଆମର ଓଡ଼ିଶାରେ ଗୋଟେ ଷ୍ଟାଇଲର ବାହାଘର ଥାଏ, ଆଉ ଝାଡ଼ଖଣ୍ଡ ଯେଉଁଟାକି ଆମ ଝାଡ଼ଖଣ୍ଡର କ୍ୟାପିଟାଲ ରାଞ୍ଚି, ସେଇଠି ଆଉ ଗୋଟେ ନୂଆ ଟାଇପ୍ର ବାହାଘର ଥାଏ। ତ ଚାଲନ୍ତୁ ଆପଣମାନେ ସେ ବାହାଘର ଦେଖିବେ ଆଉ ଏନ୍ଜୟ ବି କରିବେ। ତାର ତ ଫାଷ୍ଟ ପାର୍ଟ ୱାନ୍ଟା ଆପଣମାନେ ଯଦି ନ ଦେଖିଥିବେ ମୁଁ ରାଞ୍ଚି ଯିବାର, ସେଟା ଅଛି ମୋର ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରିବେ। ଚାଲନ୍ତୁ ଯିବା ରାଞ୍ଚିରେ କିପରି ବାହାଘର ହୁଏ ସେଇଟା ବି ଦେଖିବା, ଆଉ କିପରି ରାଞ୍ଚିରେ ଗାଁ କେମିତି ସବୁ ଅଛି ସେଇଟା ବି ଦେଖିବା। ଚାଲନ୍ତୁ।
तो चलिए शुरू करते हैं।
This is Jyotish house. ଆମ ବର ବାବୁ ରେଡ଼ି ହେଉଛନ୍ତି, ତ ତାଙ୍କୁ ତାଙ୍କ ଭଉଣୀ ରେଡ଼ି କରିଦେଉଛନ୍ତି।
अंकिता ସେଇଠୁ ଗୋଟେ ପିନ୍ଟା ଆଣିଦିଅ।
ଫାଷ୍ଟ ଟାଇମ୍ ଆଉଟ୍ ଅଫ୍ ଷ୍ଟେଟ୍ରେ ମ୍ୟାରେଜ୍ ଆଟେଣ୍ଡ କରିছে, ଅଲଗା ପ୍ରକାର ମେମୋରି ହେଇଯାଇଛି ଏବେ। ବହୁତ ଖୁସି ଲାଗୁଛି ଆଉ ନିଆରା ମଜା ବି ଅଛି। ଚାଲ ଦେଖିବା, ସେଲିବ୍ରେଟ୍ କରିବା ବାହାଘର।
ତମେ ଯାଅ, ଅଙ୍କିତାକୁ ନେଇକି ଯାଅ, ଉଠେଇ।
ଏ ଗେମ୍ର ନାଁ କ'ଣ ଅଛି?
Truth and dare.
Truth and Question क्या था?
dare. आज तक कितना ठोकर
लड़की पटाया है।
तू क्या लेगा, डेयर ले ले।
तो क्या लिखा है?
हाथी।
कुत्ता है।
क्या पूछ?
कौन सा क्वेश्चन है?
You let Priyanshu kiss you on the lips.
हाँ, तो तुम लोग पूछोगे तो
बोलो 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 बोलो।
अबे बोल मैं कुछ और क्वेश्चन। बड़ी सहेली
आए गाना अच्छा नहीं है।
मैं क्या करूं फिर, जॉब छोड़ दूं?
कंचन कमरिया। हो गया हो गया हो गया। तमे तमे तमे।
इसको तो मैं भाई बना चुकी हूँ, उसको छोड़ देते रहे।
हाँ,
यही बचा है।
भाई बन
वो भी बचा है। ये बचा उसी किसी हाँ वो भी है।
उसको मार दो।
इसका भी ब्रेकअप हो गया क्या?
हाँ।
दोनों देवदास।
दोनों को ही बोल देती हूँ। वन में एक free.
Buy one get one free.
हाँ,
अबे उठ बे, प्रपोज करेगी।
ऐसे में बड़ा सख्त लौंडा हूं, लेकिन यार यहाँ मैं पिघल गया।
नॉर्मल प्रपोज है ऐसे?
नहीं, कुछ यूनिक स्टाइल।
झापड़ मार के प्रपोज कर दो।
हाँ वो भी सही है। हाँ बोलना हो तो हाँ ही बोलना पड़ेगा।
अबे रुक ना बे, उसका
पसंद आ जाए।
वही ना,
लाइक
हमेशा उसको प्रपोजल आता है, वो थोड़ा ना किसी को मारती है।
समझ रहे हो? समझ रहे हो आप?
मारती है।
मेरा फर्स्ट टाइम है।
हाँ, फर्स्ट टाइम है।
फर्स्ट टाइम
झूठ पे।
नहीं, झूठ बोल रहा है।
तो बहुत लकी है वो लड़का जिसको वो प्रपोज कर रही है।
नहीं करते ना किसी को। वही तो सब आते हमें करते हैं।
ऐसा तो नहीं होता हमारे साथ।
ए, क्या तुम लोग मेरे साथ हमेशा पिज्जा खाने के लिए रेडी हो?
नहीं।
पूरा दम लगा के बैठे।
चलो।
5 सेकंड, 1 2 3।
ये सब क्या देखना पड़ रहा है? अच्छा है मैं अंधा हूँ।
ବାହାଘରର ନେକ୍ସଟ ଦିନ ଆମେ ବୁଲିଗଲୁ ଗାଁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ରାଞ୍ଚିରେ କେମିତି ଗାଁ ଅଛି। ଏ ଗାଁର ନାମଟି ମୁରୁମଗଡ଼ା, ରାଞ୍ଚିର ମୁରୁମଗଡ଼ା। ତ ଚାଲନ୍ତୁ ବୁଲିବା ମୁରୁମଗଡ଼ା।
ଏଇଟା ଆମ ହିଁ କ୍ଷେତ ଅଛି, ଏଇଟା ଅଛି, ସେ ତଳଟା ଅଛି, ସେଠି ଗୋଟେ କୂଅ ଅଛି ଆମର।
ଏଠାରେ ଦେଖନ୍ତୁ ଖପର ଘର ସହିତ ଆଜବେଷ୍ଟ ଘର ବି ଅଛି। ଆଉ ଦେଖନ୍ତୁ ଗାଈ ବି ଅଛି। ଆଉ ତା ସହିତ ଘଷି କେମିତି ପରା ହେଉଛି, ଗୋବର ଚକଡ଼ା ହେଉଛି, ସେଇଟା ବି ଦେଖନ୍ତୁ ଆପଣମାନେ କେମିତି ହେଉଛି ସବୁ। ଦେଖନ୍ତୁ ଆପଣମାନେ, ଆମର ବାହାଘରର 4 ଦିନ ପରେ ରିସେପସନ୍ ହୁଏ, କିନ୍ତୁ ଏଠାରେ ବାହାଘରର ନେକ୍ସଟ ଡେ ହିଁ ରିସେପସନ୍ ହେଇଯାଏ। ଆଉ ଆମର ଯେଉଁ କଉଡ଼ି ଖେଳ ହୁଏ, ଏଠାରେ ସେମିତି କଉଡ଼ି ଖେଳ ନଥାଏ। ଏଠି ଗଡ଼ିଆରେ ଆସି ଗାଧେଇବେ ନୂଆ ବାହା ହେଇଥିବା ବରକନ୍ୟାମାନେ, ଆଉ ପଙ୍କ ଫୋପଡ଼ା ଫୋପଡ଼ି ହୁଅନ୍ତି। ଦେଖନ୍ତୁ, ମୁଁ ତ ନୂଆ ଦେଖିଲି, ଆପଣମାନେ ବି ଦେଖନ୍ତୁ କେମିତି ପଙ୍କ ଏମାନେ ଫୋପଡ଼ା ଫୋପଡ଼ି ହୁଅନ୍ତି। ଆପଣ ବି ବହୁତ ମଜା ଲାଗିବ। ଦେଖନ୍ତୁ ଆପଣମାନେ ଖାଲି କେମିତି ଏଠାକାର ସଂସ୍କୃତି, ଏଠାକାର ପରମ୍ପରା, ସେଟା ବି ଆପଣମାନେ ଟିକେ ଦେଖି ନିଅନ୍ତୁ। ଭାଇ ବର୍ତ୍ତମାନ ଗଡ଼ିଆରୁ ପଙ୍କ ଆଣିକି ଆସିଛନ୍ତି, ଭାଉଜଙ୍କ ମୁଣ୍ଡରେ ଢାଳିବେ। ତ ଦେଖନ୍ତୁ ଆପଣମାନେ, ଭାଇ ପୁରା ରେଡ଼ି କରୁଛନ୍ତି ପଙ୍କ ଢାଳିବା ପାଇଁ, ଆଉ ଭାଉଜ ପୁରା ଘୋଡ଼େଇ ଘାଡ଼େଇ ବସିଛନ୍ତି ଯେମିତି ଭାଇ ତାଙ୍କ ଉପରେ ପଙ୍କ ଢାଳି ପାରିବେନି। ତ ଭାଇ ତାଙ୍କର ପଙ୍କରୁ ଟିକେ ଗୋଡ଼ି ଫୋଡ଼ି କ'ଣ ବୋଧେ ଅଛି ତା ଭିତରେ, ଦେଖନ୍ତୁ କେମିତି ଢାଳି ଦେବେ, ଦେଖନ୍ତୁ ଖାଲି। ଓ ମାଇ ଗଡ଼୍, କ'ଣ କଲ ଭାଇ ତମେ? କେମିତି ଢାଳନ୍ତି ଭାଉଜଙ୍କ ଉପରେ, ସାରିଦେଲ ପୁରା ଭାଉଜଙ୍କୁ। ବୁଲାବୁଲି ସରିଗଲା, ଚାଲନ୍ତୁ ରିଟର୍ଣ୍ଣ ଫେରିଯିବା ଘରକୁ ଆଉ ଦେଖିବା ରିସେପସନ୍।
हाँ
काम का दिन 5 दिन 40,000 बेटा पोसाए पर तो ले
ओकरे से ले ले ओकर सामान होते जे लिखे लागल नकल वो तो देलो एखने देलो केकर फोटो खींचे?
ଆପଣମାନେ ତ ଦେଖୁଥିଲେ ରାଞ୍ଚିର ଏମିତି ଥିଲା ଗାଁ, ଏମିତି ଥିଲା ବାହାଘର। ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।